ପାଖେଇ ଆସୁଛି ପ୍ରାବଣ ଋତୁ। ପର୍ବପର୍ବାଣୀ କହିଲେ ହିନ୍ଦୁ ସମ୍ପ୍ରଦାୟକୁ ବୁଝାଇଥାଏ। ବର୍ଷକ 12 ମାସ 13 ପର୍ବ, ସେଥିମଧ୍ୟରୁ ଗଣେଶ ପୂଜା ହେଉଛି ଅନ୍ୟତମ। ଯେକୌଣସି ପୂଜା ହେଉ କି ନାହିଁ, ପ୍ରଥମେ ପୂଜା ପାଆନ୍ତି ବିଘ୍ନରାଜ ଗଣେଶ। ଏହି ବର୍ଷ କେବଳ ଦଶହରା, କୁମାର ପୂର୍ଣ୍ଣିମା ଯାତ୍ରା ନୁହେଁ, ବରଂ ଏଥର ଗଣେଶ ପୂଜାରେ ମଧ୍ୟ ଚୌଦ୍ୱାରରେ ପ୍ରଥମ ଥର ପାଇଁ ଚାନ୍ଦି ମେଢ଼ ଦେଖାଦେବ। ଆଉ ଗୋଟିଏ ଦିନ ପରେ ଗଣେଶ ପୂଜା। ଏଥିପାଇଁ ଚଳଚଞ୍ଚଳ ହୋଇଉଠିଛି ସମସ୍ତ ସ୍କୁଲ, କଲେଜ, କ୍ଲବ, ବିଭିନ୍ନ ଶିକ୍ଷାନୁଷ୍ଠାନ ଓ ପୂଜା ମଣ୍ଡପ। ଆମେ ଆଜି କଟକ ଜିଲ୍ଲାର ଚୌଦ୍ୱାର ସହର ବିଷୟରେ କହୁଛୁ। ଚୌଦ୍ୱାର ସହର ହେଉଛି ଏକ ଭାଇଚାରାର ସହର। ପ୍ରତିବର୍ଷ ବେଶ୍ ଧୁମଧାମରେ ପାଳିତ ହୁଏ ଗଣେଶ ପୂଜା। ଏହି ବର୍ଷ ମଧ୍ୟ ବେଶ୍ ଧୁମଧାମରେ ପାଳନ ହେବ ବୋଲି ବେଶ୍ ଉତ୍ସାହ ଅଛନ୍ତି ଚୌଦ୍ୱାରବାସୀ।
ଗଣେଶ ପୂଜାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମେ କିଛି କରିନୁ। ଆମ ସାହି ତରଫରୁ ଯେଉଁ ଚାନ୍ଦି ମେଢ଼ଟି ତିଆରି ହେଉଛି, ତାକୁ ଗଣେଶ ପୂଜାରେ ଆମେ ପ୍ରଥମ ଲଗାଇକିନା ଆମେ ଦେଖିବୁ ଯେ ଆଗକୁ ଆଉ ଯେଉଁ ମାସେ ରହୁଛି, ଆମ ଯାତ୍ରା ରହୁଛି, ମାଆଙ୍କ ଯେଉଁ ଚାନ୍ଦି ତିଆରି ହେଉଛି, ତା ଭିତରେ କେଉଁଠି ଆଉ ଯଦି ଭୁଲ ଭଟକା କ'ଣ ରହିଗଲା, ତାପରେ ପୁଣି ଆଉ ଆମ ମାସେ ସମୟ ମିଳୁଛି, ତା ଭିତରେ ଆମେ ପରିପୂର୍ଣ୍ଣ କରିପାରିବୁ। ବର୍ତ୍ତମାନ ମାଆଙ୍କର କାମ 90-95% ସରି ଆସିଲାଣି। ବର୍ତ୍ତମାନ ଫିଟିଂ କରାଯିବ, ଗଣେଶ ପୂଜାରେ ଫିଟିଂ କରାଯିବ, ତାକୁ ଦେଖାଯିବ। ତାର କେଉଁଠୁ କାମ କାର୍ଯ୍ୟ ତ୍ରୁଟି ରହିଲା, କ'ଣ ରହିଲା, ସେ ପୁଣି ଆଉ ଥରେ ବନାଇ ପାରିବ।
ପୁରା ବହୁତ ଦିନରୁ ମୋର ଆଶା ଥିଲା ଯେ ସବୁଆଡ଼େ କଟକରେ ଚାନ୍ଦି ମେଢ଼ ହେଉଛି, ଆମର ଖଣ୍ଡେ ଏଠି ହୁଅନ୍ତା କି ମାଆଙ୍କ ଦୟାରୁ। ମୁଁ ସବୁବେଳେ ମାଆଙ୍କୁ କୁହେ, ମା, ଆମର କେମିତି ଟିକେ ଆପଣଙ୍କ ସୁଦୟା ହେଉ, ମୁଁ ଚାନ୍ଦି ମେଢ଼ ଏଠି କରିବାର ଇଚ୍ଛା ଅଛି, ମୋର ଥିବା ଭିତରେ ଚାନ୍ଦି ମେଢ଼ ଖଣ୍ଡେ ହେଉ ବୋଲି ମାଆଙ୍କୁ ସବୁବେଳେ। ଯାହା ହଉ, ମାଆଙ୍କର ସୁଦୟାରୁ ଚାନ୍ଦି ମେଢ଼ ଏ ବର୍ଷ ଆମେ ଆରମ୍ଭ କରିଛୁ। ବନାରସରୁ 400 ଜଣ କାରିଗର ଆସିଛନ୍ତି। କାମ ହେଇଗଲାଣି, ହାରାହାରି 14 ଅଣା କାମ ହେଇଗଲାଣି, 1.5 କୁଇଣ୍ଟାଲ ଉପରେ ନାଗିଲାଣି। ହାରାହାରି 2 କୁଇଣ୍ଟାଲ ଯାକେ ଆମର ଚାନ୍ଦି ନାଗିବ। ବ୍ରାହ୍ମଣ ସାହିରେ ଯେଉଁ ଗଣେଶ ଛୁଆ କରୁଛନ୍ତି, ଗଣେଶ କ୍ଲବ୍, ସେମାନେ ଚାହିଁଛନ୍ତି ଟିକେ ନଗେଇ ଦେଖିବା ପାଇଁ। ଆମେ ଏଠି ନଗେଇ ଦେଖିବୁ କ'ଣ ବାକି ରହିଯାଇଛି। ଗଣେଶ ମେଢ଼ ନାଗିଲା ପରେ ଗଣେଶରେ ଆମେ ଦେଖିବୁ କ'ଣ କ'ଣ ବାକି ରହିଯାଇଛି। ସେଠି ଦେଖିଲା ପରେ ସେତିକ ପୂର୍ଣ୍ଣାଙ୍ଗ କରି ଆମର ମହାଲକ୍ଷ୍ମୀ, ଗଜଲକ୍ଷ୍ମୀ ମହାଲକ୍ଷ୍ମୀଙ୍କର କୁମାର ପୂର୍ଣ୍ଣମୀ ପୂର୍ବରୁ ଆମେ ମେଢ଼ ଲଗେଇଦେବୁ।
ଏଥିପାଇଁ ମୂର୍ତ୍ତି କାରିଗର ମଧ୍ୟ ଶେଷ ସ୍ପର୍ଶ ଦେଇ ବିକ୍ରି ନିମନ୍ତେ ପ୍ରସ୍ତୁତ ହୋଇସାରିଲେଣି। ଏହି ବର୍ଷ ଚୌଦ୍ୱାର ସହର ୱାର୍ଡ ନମ୍ବର 5 ବ୍ରାହ୍ମଣ ସାହିରେ ଥିବା ମହାଲକ୍ଷ୍ମୀ ପୂଜା କମିଟି ଗଣେଶ କ୍ଲବ ପକ୍ଷରୁ ପ୍ରଥମ ଥର ପାଇଁ ଗଣେଶ ପୂଜାରେ ଚାନ୍ଦି ମେଢ଼ ପ୍ରସ୍ତୁତ କରାଯାଇଛି। ପାଖାପାଖି 1 କୁଇଣ୍ଟାଲ 50 କେଜିରୁ ଉର୍ଦ୍ଧ୍ୱ ଚାନ୍ଦି ବ୍ୟବହାର ହୋଇଥିବା ସୂଚନା ମିଳିଛି। ଏଥିପାଇଁ ବନାରସରୁ ଆସିଛନ୍ତି ମେଢ଼ କାରିଗର। ବନାରସ କାରିଗରଙ୍କ ସାଙ୍ଗରେ କଟକର କାରିଗର ମଧ୍ୟ ତାଙ୍କ ସହିତ କାମ କରିବାରେ ଜୋରଦାର ଲାଗିପଡ଼ିଛନ୍ତି।
हम लोग यहाँ काम करने आए हैं मेड़ का, जो कि हम एक महीना से कर रहे हैं। अभी अभी 10 दिन, 8 दिन और लगेगा तो काम कंप्लीट हो जाएगा।
आपका कितना लोग काम कर रहे हैं?
हम लोग 3 लोग काम कर रहे हैं यहाँ पे। करीब एक महीना से काम चल रहा है लगातार कंटिन्यू।
ଏହି ଅନୁଷ୍ଠାନର ସଭାପତି ବୈକୁଣ୍ଠନାଥ ପୃଷ୍ଟି ଓ ସମ୍ପାଦକ ଅଶୋକ କୁମାର ସାହୁଙ୍କ ତତ୍ତ୍ୱାବଧାନରେ ଏହା ସହ ସମସ୍ତ କର୍ମକର୍ତ୍ତାଙ୍କ ମିଳିତ ଉଦ୍ୟମରେ ଏଭଳି ଆୟୋଜନ ହେଉଛି। ଯେହେତୁ ଚୌଦ୍ୱାରରେ ଏହା ପ୍ରଥମ ଚାନ୍ଦି ମେଢ଼, ତାହା ଦେଖିବାକୁ ବେଶ୍ ଆକର୍ଷଣ। ଏହା ସହ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି ଅଞ୍ଚଳବାସୀ। ଏନେଇ ଅନୁଷ୍ଠାନର କର୍ମକର୍ତ୍ତା କାରିଗରଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଚୌଦ୍ୱାର ପ୍ରତିନିଧି। ଗଣେଶ ପୂଜା ପରେ କୁମାର ପୂର୍ଣ୍ଣିମାରେ ଏହି ମେଢ଼ ପୁଣି ବ୍ୟବହାର ହେବ ବୋଲି କର୍ମକର୍ତ୍ତା ଜଣାଇଥିଲେ। ଅନ୍ୟମାନଙ୍କ ମଧ୍ୟରୁ ଅନୁଷ୍ଠାନର କର୍ମକର୍ତ୍ତା ଓ କାରିଗରଙ୍କ ସହିତ ଅନୁଷ୍ଠାନର ରମେଶ ସାହୁ, ପବିତ୍ର ପୃଷ୍ଟି, ଅଭିରାମ ସାହୁ, ମଳୟ ମହାପାତ୍ର ପ୍ରମୁଖ ଉକ୍ତ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଚୌଦ୍ୱାରରୁ ମଳୟ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।